ସତରେ ମା ସର୍ବଂସହା। ପିଲା ପାଇଁ ଦୁନିଆର ଯେତେ ଦୁଃଖ କଷ୍ଟକୁ ହସି ହସି ସହିଯିବାର ଶକ୍ତି ଭଗବାନ ଜଣଙ୍କୁ ଦେଇଛନ୍ତି, ଆଉ ସେ ହେଉଛି ମା। ମା'କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ପୁଅକୁ ଗିରଫ କରିବା ପରେ ମାନୁନି ମାଆର ମନ। କହୁଛି, ମୋ ପୁଅ ମୋତେ ମାରିନି, ବାଡ଼ିରେ ଟିକେ ଛୁଇଁ ଦେଇଥିଲା। ତାଙ୍କ ପୁଅ କିଛି ଦୋଷ କରିନି ବୋଲି ମା କହୁଛନ୍ତି। ଅନୁଗୁଳର କିଶୋରନଗର ଥାନା କଟାପାଲି ଗାଁରେ ବୃଦ୍ଧ ମାଆଙ୍କୁ ମାଡ଼ ମାରୁଥିଲେ ଶିକ୍ଷିତ ପୁଅ। ଭିଡ଼ିଓ ଭାଇରାଲ ହେଲା ଆଉ ଏହାପରେ ଚର୍ଚ୍ଚାର ବିଷୟ ପାଲଟିଲା। ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୋଲିସ। ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପାରିବାରିକ କଳି ଯୋଗୁଁ ମୋତେ ଅଭିମନ୍ୟୁ ପରି ସମସ୍ତେ ମିଶି ଚକ୍ରବ୍ୟୁହ କରିଥିଲେ। ତେଣୁ ଏଠି ମୁଁ ଶିକାର ହେଲି, ହେବାକୁ ବାଧ୍ୟ ହେଲି।
ପାରିବାରିକ ଶତ୍ରୁତାର?
ପାରିବାରିକ ଶତ୍ରୁତାର
ଶିକାର ହେଇଛନ୍ତି। ଆପଣ ମାଆଙ୍କୁ ଅସମ୍ମାନ କରି ଏମିତି ବାଡ଼େଇ ବୁଡ଼ି କରନ୍ତି ନା ଆଜି?
ଆଗରୁ ମୁଁ କେବେ କରିନି।
ହଁ, ଆସୁ ଆସୁ ସେମାନେ ଯୋଗ ରାଗି ଲୋକ, କିଆ କହିବୁ। ହେ ବାଡ଼ି ଧରିଥିଲା ଯେ ଏମିତି ବଜେଇଦେଲା, ଏମିତି ଫୁଙ୍କିଦେଲା, ହେଲେ କହିଲା।
ସେ ଆଜ୍ଞା ବୁଢ଼ୀ ଲୋକ, ସେ ତ ଟାଇମ୍ରେ ଖାଇବା କଥା, 10ଟା ବେଳେ ତାକୁ ଖାଇବା ଦେବା କଥା। ସେ ଦିନ 1 2ଟା ବେଳକୁ ଆସନ୍ତି, ସେ ତ ଜାମୁଲାରୁ ଆଜ୍ଞା ଆସୁଛନ୍ତି। ଆଉ ଆଇଲା ବେଳକୁ ବୁଢ଼ୀ ଟିକେ ବିରକ୍ତ ହେଇ କ'ଣ କ'ଣ କହିଲେ ତ ମାରନ୍ତି, ଆଉ ତୁ ମରିଯାଉନୁ, କ'ଣ ପାଇଁ ଏଠି ବଞ୍ଚିଛୁ, ବଞ୍ଚିକି ଲାଭ ତୁ କ'ଣ କରିବୁ, ମୋତେ ହଇରାଣ କରୁଛୁ, ଏଇଭଳିଆ କହନ୍ତି ଆଜ୍ଞା।
ସେ ଭତ୍ତା ପଇସା
ସେଥିପାଇଁ ବାଡ଼ିଆ ପିଟା କରନ୍ତି କି କ'ଣ?
ହଁ।
କ'ଣ କୁହନ୍ତି?
ତୋତେ ଔଷଧ ପତ୍ର ନାହିଁ ଆଣିଦେ, ତୋତେ ଔଷଧ ପତ୍ର ଦେଇବି ଆଉ ତୋତେ ସବୁ ଖାଇବାକୁ ଦେବି। ସେ ତ ହୋଡ଼ି ହୋଡ଼ି
କାଲି ଖାଲି ବାଡ଼ା ପିଟା କରିଥିଲେ ନା ଆଗରୁ ବି କରନ୍ତି?
ଆଗରୁ ବି କରେ।
କେବେ?
ଆଗରୁ ଯେ ତା ବୟସ ଥିଲା ଟାଇମରେ କରେ।